सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଆରାଧ୍ୟ ଦେବୀ, ପ୍ରତିଷ୍ଠିତ ଦେବୀ ମା ଗଡ଼ଚଣ୍ଡୀଙ୍କ। ଏହି ଗଡ଼ଚଣ୍ଡୀଙ୍କ ଯେଉଁ ବିଜୟ ପୀଠସ୍ଥଳୀ ଅଛି, ସେ କିମ୍ବଦନ୍ତୀ ଅନୁସାରେ ଶେଖ ବଜାରର ଗୋପାଳ ଲୋକ ହୁଅନ୍ତୁ ବା ବିଡ଼ାନାସୀର ବ୍ରାହ୍ମଣ ହୁଅନ୍ତୁ, ରାଜା କନିକା ରାଜାଙ୍କ ଦ୍ୱାରା ଏହି ମନ୍ଦିର ପ୍ରତିଷ୍ଠିତ। ଆଉ ଠାକୁରାଣୀ ମଧ୍ୟ ବିଗ୍ରହ ମାଟି ତଳୁ ବାହାରିଛନ୍ତି ଏହି ରାଜା କନିକାଙ୍କ ଦ୍ୱାରା। ଆଜି ବୁଝି ରଖିବା ମା ଗଡ଼ଚଣ୍ଡୀଙ୍କର ମହିମା। ଏଇ ମା ଗଡ଼ଚଣ୍ଡୀଙ୍କ ପ୍ରଧାନ ସେବକ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମନୋରଞ୍ଜନ ଦାସ। ଐତିହାସିକ ଦୁର୍ଗର ଅଧିଷ୍ଠାତ୍ରୀ ହେଉଛନ୍ତି ମା ଗଡ଼ଚଣ୍ଡୀ। ଏ ଗଡ଼ର ରକ୍ଷାକାରିଣୀ। ଏ ମାଙ୍କର ଶେଷ ରାଜା ଥିଲେ ମୁକୁନ୍ଦ ଦେବରାଜ। ସେହି ସମୟରୁ ତା ଆଗରୁ ମଧ୍ୟ ଦେବୀ ଏଠି ପୂଜା ପାଇ ଆସୁଛନ୍ତି। ଶରତ କାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ। ଶରତ କାଳ ଆସିଲେ ମାଙ୍କର ପୂଜା ଆଗମନ ଆସିଯାଏ। କାଶତଣ୍ଡି ଫୁଲର ହସ ହସ ଲହରୀ ଜଣାଇ ଦିଏ ଯେ ମାଙ୍କର ଆଗମନ। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଆଜି ମାଙ୍କର ନବପତ୍ରିକା ପୂଜା। ପ୍ରଥମं ଶୈଳପୁତ୍ରୀଞ୍ଚ ଦ୍ୱିତୀୟं ବ୍ରହ୍ମଚାରିଣୀ ତୃତୀୟं ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକं ପଞ୍ଚମं ସ୍କନ୍ଦମାତେତି ଷଷ୍ଠ କାତ୍ୟାୟନୀତି ଚ ସପ୍ତମं କାଳରାତ୍ରୀତି ମହାଗୌରୀ ଚାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗାः ପ୍ରକୀର୍ତ୍ତିତା। ଆଜି ନବଦୁର୍ଗା ବା ନବପତ୍ରିକାରେ ମା ବିରାଜମାନ କଲେ। ମହିଷାସୁର ସହିତ ସଂଗ୍ରାମ କରିବା ପାଇଁ ଯେଉଁ 16ଟି ବେଶ କରାଯାଇଥିଲା, 8ଟି ବେଶରେ ବହୁ ଶାନ୍ତ ବେଶରେ ମା ମହିଷାସୁର ସହିତ ସଂଗ୍ରାମ କଲେ।
କାମେଶ୍ୱରୀं ହୃଦି ଭଜାମି ଦୂତୀं। ॐ ଋଷିରୁବାଚ।
କିନ୍ତୁ ଫଳ କିଛି ହେଲାନି। ଆଜିଠାରୁ ସ୍ୱତନ୍ତ୍ର ପୂଜା ନବପତ୍ରିକାରେ ମା ବିରାଜମାନ କଲେ। ମହିଷାସୁର ହସୁଛି, ଯୁଦ୍ଧ କ୍ଷେତ୍ରରେ ହସୁଛି। ଦେବୀ କହୁଛନ୍ତି, ଗର୍ଜ ଗର୍ଜ କ୍ଷଣ ମୂଢ଼ ମଧୁ ଯାବତ୍ ପିବାମିହଂ। କାହିଁକି କ୍ଷଣକ ପାଇଁ ଗର୍ଜନ କରୁଛି ହେ ମୂଢ଼ ରାକ୍ଷସ, ଅପେକ୍ଷା କର। ତୋ ମରିବା ପାଇଁ ଦେବତାମାନେ କେମିତି ସ୍ୱର୍ଗରେ ହସୁଛନ୍ତି, ଅପେକ୍ଷା କର, ସମୟକୁ ଅପେକ୍ଷା କର। ସେହିପରି ଅଷ୍ଟମୀ ଯାଉଥିବ, ନବମୀ ଆସୁଥିବ, ଘଡ଼ିସନ୍ଧି ମୁହୂର୍ତ୍ତରେ ଭଗବତୀ ମା ଦୁର୍ଗା କାତ୍ୟାୟନୀ ରୂପରେ ମହିଷାସୁରକୁ ସଂହାର କରିବେ। ତତ୍ରୈବ ଚ ବଧିଷ୍ୟାମି ଦୁର୍ଗମାକ୍ଷ ମହାସୁରମ। ମୁଁ ସେଇଆକୁ ବଦ୍ଧ କଲି, ଦୁର୍ଗ ନାମକ ରାକ୍ଷସକୁ ମାରିଥିବାରୁ ମୋ ନାଁ ଦୁର୍ଗା ଦେବୀ ବିଖ୍ୟାତ, ମୁଁ ଦୁର୍ଗା ନାଁରେ ବିଖ୍ୟାତ ହେଲି। ସେଇ ଭଗବତୀ ଗଡ଼ଚଣ୍ଡୀ ମା ଦୁର୍ଗା ଜଗଦମ୍ବା ରାଜରାଜେଶ୍ୱରୀ ଏହି ନବପତ୍ରିକାର ପ୍ରଥମ ଦିବସରେ ରାଜରାଜେଶ୍ୱରୀ ବେଶରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଇକି କୃପାଭିକ୍ଷା ପ୍ରାପ୍ତି କରୁଛନ୍ତି ଏବଂ ବହୁତ ଦୂର ଦୂରରୁ ଭକ୍ତମାନଙ୍କର କରୋନା ନଥିବାରୁ ଏ ବର୍ଷ ଟିକେ ମନ୍ଦିର ଯାହା ହଉ ଭକ୍ତମାନେ ଆସୁଛନ୍ତି, ଭକ୍ତ ଶୂନ୍ୟ ହେଇଥିଲେ, ଏ ବର୍ଷ ଭକ୍ତ ଆସୁଛନ୍ତି। ସମସ୍ତ ଏ ବିଶ୍ୱର ମଙ୍ଗଳ କରନ୍ତୁ ଏଇ ଭଗବତୀ ମା ଗଡ଼ଚଣ୍ଡୀ, ଏତିକି ଦେବୀଙ୍କର ଇଚ୍ଛା।
ମୁଖ୍ୟ ସେବାୟତ ହିସାବରେ ଆପଣ ଏଇ ଯେଉଁ ଜନସାଧାରଣଙ୍କର ସାରା ବିଶ୍ୱବାସୀଙ୍କ ଲାଗି ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଏ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
ଜୟ ଜଗନ୍ନାଥ।
सर्वमङ्गलमाङ्गल्ये शिवे सर्वार्थसाधिके शरण्ये त्र्यम्बके गौरी।